ଗଭୀର ଭାବରେ ଇତିହାସ ପ୍ରତି କୃତଜ୍ଞ ଯେ ଏଭଳି ଭାବରେ ସୁଧୀବୃନ୍ଦ ଏବଂ ସମସ୍ତମାନଙ୍କ ଭିତରେ ମୁଁ ଆପଣମାନଙ୍କ ଭିତରେ ସାମିଲ ହେଇପାରିଛି। ପ୍ରଥମ କଥା ହେଉଛି, ମୋର ମନ୍ଥନ ଶିଶୁ ସାହିତ୍ୟ ବିଷୟରେ କିଛି ବକ୍ତବ୍ୟ ପ୍ରକାଶ କରିବା ପୂର୍ବରୁ ପ୍ରଥମେ ଦୁଇ ପଦ କହୁଛି। ଯେଉଁ ଡକ୍ଟର ମନୀନ୍ଦ୍ର ମହାନ୍ତିଙ୍କ ସହିତ ମୋର ଯେଉଁ ସମ୍ପୃକ୍ତି, ସେଇଟା ବହୁତ ଦୀର୍ଘକାଳର ଏବଂ ଯେତେବେଳେ ସେ ବିଭିନ୍ନ ୱାର୍କସପ୍ କରିଛନ୍ତି ଯେ ଯେଉଁ ସାହିତ୍ୟିକମାନେ ଶିଶୁର ମନସ୍ତତ୍ଵ ବିଷୟରେ କ'ଣ ଜାଣିବା ଉଚିତ, ମୋତେ ବହୁବାର ମଧ୍ୟ ସେ ଆହ୍ୱାନ ଦେଇଛନ୍ତି ଏବଂ ମୁଁ ଯଥାସମ୍ଭବ ସେ ଦାୟିତ୍ୱ ମୋର ନିର୍ବାହ କରିଛି। ପ୍ରଥମ କଥା ହେଉଛି, ଆଜି ଯେଉଁ ବହିଟା ଉନ୍ମୋଚିତ ହେଲା, ଶରତବାବୁଙ୍କ ସହିତ ମୁଁ ଏକମତ ଯେ ପ୍ରକୃତରେ ଆମ ସାଇକୋଲୋଜିରେ ବର୍ତ୍ତମାନ ଯେଉଁ ଗୋଟେ ମୁଭମେଣ୍ଟ ଚାଲିଛି, ମୁଁ ଏବେ ମଧ୍ୟ ଗୋଟେ ମୁଁ କେବେ ଯଦିଓ ମୁଁ 60ଟା ବହି ଲେଖିଛି, 40ଟା ଓଡ଼ିଆରେ ଏବଂ 20ଟା ଇଂରାଜୀରେ, ମୁଁ ସବୁବେଳେ ଅତୀତରେ ଲେଖୁଥିଲି ମାନସିକ ବିକୃତି ଉପରେ। ଏବେ ଆମ ମନସ୍ତତ୍ଵରେ ଗୋଟେ ବିରାଟ ଆଲୋଡ଼ନ ବା ଗୋଟେ ଆବହାୱା ସୃଷ୍ଟି ହେଇଛି, ଯାହାକୁ ଆମେ କହୁଛୁ ଯେ ପଜିଟିଭ୍ ସାଇକୋଲୋଜି, ଏବଂ ତାକୁ ମୁଁ ଓଡ଼ିଆରେ ଯେଉଁ ବହି ଦେଇଛି ସେଟାକୁ ବୈଭବ ମନୋବିଜ୍ଞାନ ବୋଲି କହୁଛି। ଯେ ଯେମିତି ଆମେ ଅତୀତରେ ଦାରିଦ୍ର୍ୟ ବିରୁଦ୍ଧରେ, ରୋଗ ବିରୁଦ୍ଧରେ ସଂଗ୍ରାମ କରୁଥିଲୁ, ବର୍ତ୍ତମାନ ହେଉଛି ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ ନୁହେଁ, ଆମେ କେମିତି ଆମର ଆର୍ଥିକ ଅବସ୍ଥାଟାକୁ ଉନ୍ନତ କରିବା। ସେମିତି ରୋଗ ବିରୁଦ୍ଧରେ ସଂଗ୍ରାମ ନୁହେଁ, ଆମେ କେମିତି ଆମର ସ୍ୱାସ୍ଥ୍ୟଟାକୁ ବିକଶିତ ଭାବରେ ବିକଶିତ କରିପାରିବା। ତେଣୁ ଇଏ ଗୋଟେ ଯେଉଁ ଆବହାୱା ସୃଷ୍ଟି ହେଇଛି, ସେଇ ପରିପ୍ରେକ୍ଷୀରେ ଶରତବାବୁ ଯାହା କହିଲେ, ଲେଉଟାଣି ଶବ୍ଦ ଯେଉଁ ପ୍ରକାର ବହିର ଶିରୋନାମା, ସେଟାକୁ ଟିକେ ଅନ୍ୟ ଅନ୍ୟ ପ୍ରକାର କରିଥିଲେ ଭଲ ହେଇଥାନ୍ତା। କାରଣ ଆର୍ନେଷ୍ଟ ହେମିଙ୍ଗୱେ କହିଥିଲେ, ଯେକୌଣସି writer, the physical body may be destroyed, but the concepts are not to be destroyed. Concept କେବେ ଯାଏନି ଏବଂ ସେଇଟା ସବୁବେଳେ ବଞ୍ଚି ରହେ ଏବଂ ଲୋକଙ୍କ ହୃଦୟରେ, ଲୋକଙ୍କ ମନରେ ସେଇ ପ୍ରକାର ରହେ। ତେଣୁ ସାହିତ୍ୟର ଯେଉଁ ରହିଛି ଯେଉଁ କାଳଜୟୀ ପ୍ରକୃତି, ସେଇଟାକୁ ସମ୍ମାନ ଦେବା ଉଚିତ ଏବଂ ସେଇଟାକୁ ଏବଂ ଅନ୍ୟ ଦୃଷ୍ଟିରୁ ମଧ୍ୟ ଦେଖିବେ ଯେ ସାହିତ୍ୟରେ ଯେଉଁଟା T.S. Eliot କହୁଥିଲେ, "The end of all our exploration is to arrive where we started our"